ଅଦାଲତି ଛାଟ ବାଜିବା ପରେ କାମ ଆରମ୍ଭ ହେଲା, କିନ୍ତୁ ସେଥିରେ ବି ଅନିୟମିତତା ହୋଇଛି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି ସମ୍ପର୍କରେ ନିର୍ମାଣ ବିଭାଗ ଏବଂ ସିଏମ୍ସି ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ ହୋଇଛି, ସେଥିରେ ତାଳମେଳ ନାହିଁ। ତେଣୁ ଆଗାମୀ ତାରିଖ ସୁଦ୍ଧା କୋର୍ଟଙ୍କ ନିର୍ଦ୍ଦେଶ 100% ଭାବେ କାର୍ଯ୍ୟକାରୀ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କୋର୍ଟ। କଟକ ସହର ରାସ୍ତାଘାଟର ଦୁରବସ୍ଥାକୁ ନେଇ 2020ରେ ହାଇକୋର୍ଟ ନିଜ ଆଡ଼ୁ ମାମଲା ଦାୟର କରିଥିଲେ। ତେବେ ଦଶହରା ପୂର୍ବରୁ ସମସ୍ତ କାମ ସାରିବା ଲାଗି ଅକ୍ଟୋବର ମାସରେ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଗଲା ନାହିଁ। କାମ ସାରିବା ଲାଗି କିଛି ଦିନର ମହଲତ ମାଗିଥିଲା ନିର୍ମାଣ ବିଭାଗ ଏବଂ ସିଏମ୍ସି ପ୍ରଶାସନ। କଟକ ସହରରେ ଆର୍&ବି ବିଭାଗର 129 କିଲୋମିଟର ରାସ୍ତା ଅଛି, ସେଥିରୁ 100 କିଲୋମିଟର ମରାମତି ହୋଇସାରିଛି ବୋଲି ବିଭାଗ ତରଫରୁ ହାଇକୋର୍ଟରେ ସତ୍ୟପାଠ ଦିଆଯାଇଛି। ସମାନ ଢଙ୍ଗରେ ସିଏମ୍ସି କର୍ତ୍ତୃପକ୍ଷ ବି ସତ୍ୟପାଠ ଦାଖଲ କରିଛନ୍ତି, କିନ୍ତୁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆଡଭୋକେଟ୍ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି ତାହା ବିଭାଗୀୟ ସତ୍ୟପାଠର ସମ୍ପୂର୍ଣ୍ଣ ବିପରୀତ। ମରାମତି ହୋଇଥିବା 100 କିଲୋମିଟର ରାସ୍ତାରୁ କିଛି ଅଂଶ ସିଏମ୍ସି ପକ୍ଷରୁ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଏଭଳି ଜାଲିଆତି ଏବଂ ବେପରୁଆ କାମକୁ ନେଇ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଆସନ୍ତା ତାରିଖ ସୁଦ୍ଧା ସମସ୍ତ ମରାମତି କାମ ଶେଷ କରିବା ସହିତ ଉଭୟ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଏଥିରେ ଖିଲାପ ହେଲେ ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ କଟକ ମେୟର କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି, ଯଦି କେଉଁଠି ତ୍ରୁଟି ରହିଯାଇଛି ତାର ସଂଶୋଧନ କରାଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ କାମ ଶେଷ ହେବ ବୋଲି ମେୟର ଭରସା ଦେଇଛନ୍ତି।
ଗୁଡ଼ିକ R&B lane Bai ଲେନ୍ଟା ସିଏମ୍ସିର ଅଛି। ହାଇକୋର୍ଟ ଦୁଇଟାକୁ କଥା କହୁଛି, ଲେନ୍ ବାଇ ଲେନ୍ ଠିକ୍ କର, ମେନ୍ ରାସ୍ତା ବି କର। ଏଥିରେ ଆମର ଅଫିସରମାନେ ହାଇକୋର୍ଟ ଯେତିକି ଆଶା ବିଶ୍ୱାସ ରଖି ଯେତିକି ଦାୟିତ୍ୱ ଦେଉଛି ସେତିକି ସମ୍ପାଦନ କରିପାରୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ହେବ, ଠିକ୍ ସେ ନ କରିପାରିଲେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଲୁଣି।